Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ପାଟୀଗଣିତ ପ୍ରଶ୍ନର ସମାଧାନର ପାର୍ଟ ନମ୍ବର 19 ଆଜି ଦେଖିବା। ଓକେ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ଯାହା ବି ସବୁ ନୂଆ ନୂଆ ଅପଡ଼େଟ୍ ଦେବା, ତୁମର ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ଆଜି ଦେଖ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଆମେ ଅଲରେଡ଼ି ସଲ୍ଭ କରିଦେଇଛେ। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିନ, ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ଦେଖିପାରିବ। ଓକେ, ତ ଦେଖ, କହିଲା ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା ଓ ତିନୋଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟେ ପେନସିଲ୍ର ଦାମ କେତେ ଟଙ୍କା? ଦେଖ ପିଲାମାନେ, ଆକୁ ଭାଙ୍ଗି ଭାଙ୍ଗିକି କରିବା, ଆପେ ଉତ୍ତର ହେଇଯିବ। ତ ମୁଁ ମାଗିଛି ଗୋଟେ କଲମ ଆଉ ଗୋଟେ ପେନସିଲ୍ର ଦାମ କେତେ ହେଲା। ତାହେଲେ ଲେଖ, ମନେକର ଜାଣିଛେ କି ଆମେ ଗୋଟେ କଲମର ଦାମ କେତେ। ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲା। ସେହିପରି ଗୋଟେ ପେନସିଲ୍ର ଦାମ କେତେ ଟଙ୍କା ହେବ? ଗୋଟେ ପେନସିଲ୍ର ଦାମ ୱାଇ ଟଙ୍କା ହେବ। କିନ୍ତୁ ଗୋଟେ କଲମର ଦାମ ଯଦି ଏକ୍ସ ଟଙ୍କା ନେଲେ, ଗୋଟେ କଲମ ପେନସିଲ୍ର ଦାମ କେତେ ଟଙ୍କା ନେଇଯିବା? ୱାଇ ଟଙ୍କା ନେଇଯିବା। ହେଲା, ଦେଖ, ୟାକୁ ଗୋଟେ ଭାଗ କରିଦେବା, ହେଲା, ଆକୁ ଗୋଟେ ଭାଗ କରିଦେବା। ତ ଏଠୁ ଗୋଟେ ଇକ୍ୱେସନ୍ ମିଳିଯିବ, ଏଠୁ ଗୋଟେ ଇକ୍ୱେସନ୍ ମିଳିଯିବ, ଉତ୍ତର ମିଳିଯିବ। ତ ଦେଖ, ପାଞ୍ଚଟି କଲମ ଲେଖିବା ଏଇଠି, ପାଞ୍ଚଟି କଲମ ଓ ଛଅଟି ପେନସିଲ୍ ହେଲା ର ଦାମ କେତେ ଟଙ୍କା? 9 ଟଙ୍କା। ପାଞ୍ଚଟା କଲମ, ତାହେଲେ ଗୋଟେ କଲମ ଯଦି ହେଉଛି ଏକ୍ସ ଟଙ୍କା, ପାଞ୍ଚଟା କଲମ କେତେ ହେବ? 5x ଗୁଣିଯିବ, ନୁହେଁ କି? କମରୁ ବେଶୀ ହେଲେ ଗୁଣନ ହେବ। ହେଲା, ପ୍ଲସ୍ ଦାମ ମିଶି ପା କହିଛି, ପ୍ଲସ୍ ଛଅଟା ପେନସିଲ୍, ଗୋଟେ କଲମର ଦାମ ୱାଇ ଟଙ୍କା, ଛଅଟା କଲମର ଦାମ କେତେ? 6y ଟଙ୍କା। ତ 5x plus 6y is equal କେତେ ହେଲା? 9 ହେଲା। ଇଏ ହେଉଛି ତୁମର ଇକ୍ୱେସନ୍ 1 ଗୋଟେ ମିଳିଗଲା। ହେଲା, ପୁନଶ୍ଚ ତିନୋଟି କଲମ ହେଲା, ଦୁଇଟି ପେନସିଲ୍ ହେଲା, ତିନୋଟି କଲମ ଦୁଇଟି ପେନସିଲ୍ର ଦାମ ମିଶି କେତେ ଟଙ୍କା? 5 ଟଙ୍କା। ଆଚ୍ଛା, ତ ତିନିଟା କଲମ ମାନେ ଏଠି ହେଇଯିବ 3x plus ଦୁଇଟା କଲମ 2y, 3x plus 2y is equal କେତେ? 5। ଇଏ ହେଉଛି ତୁମର ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ସଲ୍ଭ କର, ତ ଉତ୍ତର ମିଳିବ। ତ ଇକ୍ୱେସନ୍ 1 ସହିତ ମୁଁ 3 ଇଣ୍ଟୁ କରିଦେଉଛି। 3 ଇଣ୍ଟୁ କରିଦେଲେ ଇଏ ହେଇଯିବ 15x plus 6 ତିରି 18y is equal 9 ତିରି 27। ସେମିତି ପିଲାମାନେ, ଇକ୍ୱେସନ୍ 2 ସହିତ ମୁଁ ବର୍ତ୍ତମାନ 5 ଇଣ୍ଟୁ କରିଦେବି, କାହିଁକିନା ମୁଁ ଏକ୍ସ ଉଡ଼େଇବା ପାଇଁ ଚାହୁଁଛି। ତ 15x plus 10y, ପାଞ୍ଚ ପଞ୍ଚା 25 ହେଲା। ଦେଖ, ଇଏ ହେଲା ତୁମର ମାଇନସ୍, ଇଏ ତୁମର ମାଇନସ୍, ଇଏ ହେଲା ତୁମର ମାଇନସ୍। 15x 15x କଟିଗଲା, 18 ୱାଇରୁ 10 ୱାଇ ଗଲା, କେତେ ରହିଲା? 8 ୱାଇ is equal 27ରୁ 25 ଗଲା 2 ହେଲା, y is equal to 2/8, ଯେ କେତେ? 1/4 ଟଙ୍କା ହେଲା। ତାକୁ ତୁମେ ଇଏ କରିକି କରିପାରିବ। ହଉ, ଦେଖ, ମୁଁ ପଛକୁ କରିଦେବା। ତ ଏବେ କିଛି କରିବା ନା, ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ବସାଯାଉ। ଓକେ, ତ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ବସିବା। ତ 5x plus 6 into 1/4 is equal to 9। ଏଇଟା କାଟିଦେଲେ 2 ଦୁଣେ 4, 2 ତିରି 6। ପିଲାମାନେ, 5x is equal to 9 minus 3/2 ହେଇଯିବ। ଏପଟର ପ୍ଲସ୍ 3/2 ଅଛି, ଏପଟକୁ ମାନେ ମାଇନସ୍ 3/2 ହେଇଯିବ। ଆର ବାହାରିଲା ଲସାଗୁ 2, ତ 9 ଦୁଣେ 18 ମାଇନସ୍ 3, ତାହେଲେ 15/2 ହେଲା। ତ ପିଲାମାନେ, ଏକ୍ସ is equal to 15/2 ଗୁଣନ 5, 5 କାଟିଦେଲେ ଏଠି 3, ମାନେ 3/2 ଟଙ୍କା। ତ ପିଲାମାନେ, ଏଇ ଯେଉଁ 1/4 ଟଙ୍କା, ଆକୁ ମୁଁ ଲେଖିପାରିବି 25 ପଇସା ବୋଲି ବି ଲେଖିପାରିବି ବା 0.25 ଟଙ୍କା ବୋଲି ଲେଖିପାରିବି। ଆକୁ ପିଲାମାନେ ସେମିତି 1.2 କେ 2 1 10, 2 ପଞ୍ଚା 10, 1.5 ଟଙ୍କା ବୋଲି ଲେଖିପାରିବି। ମାନେ ଗୋଟେ ପଡ଼ିଲା 25 ପଇସା, ଗୋଟେ ପଡ଼ିଲା 1.5 ଟଙ୍କା ପଡ଼ିଲା। ହେଲା, ଅତଏବ ଏକ୍ସ ୱାଇ ହେଲା ନିର୍ଣ୍ଣୟ ସମାଧାନ। ଗୋଟେ ପଡ଼ିଲା 1.5 ଟଙ୍କା, ଆଉ ଗୋଟେ ପଡ଼ିଲା 0.25 ଟଙ୍କା। ହେଲା, this is your answer.
ଏବେ ଦେଖ, ଦେଖିବା କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ତ ପିଲାମାନେ କହୁଛି, ଏଇଭଳିଆ ବେସିସ୍ର କ୍ୱେଶ୍ଚନ୍ ଅଲରେଡ଼ି ପରୀକ୍ଷାରେ ଆସେ, ତେଣୁ ଆକୁ କେବେ ମିସ୍ କରିବ ନାହିଁ। ଭଲ ଭାବେ ବୁଝ, ନିଜେ କରିପାରିବ। ତ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆଚ୍ଛା ପିଲାମାନେ, ସେ କିସ କହୁଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ କହୁଛି। ତାହେଲେ ପିତାଙ୍କ ବୟସ ଯଦି ଏକ୍ସ ହୁଏ, ହେଲା, ସରି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାହେଲେ କାହାକୁ ଆମେ ଏକ୍ସ ଧରିବା? ପୁତ୍ରର ବୟସକୁ ଧରିବା ଏକ୍ସକୁ। ତାହେଲେ ଲେଟ୍ ପୁତ୍ରର ବୟସ, ଲେଟ୍ ପୁତ୍ରର ବୟସ ସମାନ କେତେ? ଏକ୍ସ ବର୍ଷ। ତାହେଲେ ପିତାଙ୍କ ବୟସ କେତେ ହେଇଯିବ ପିଲାମାନେ? ପିତାଙ୍କ ବୟସ କେତେ ହେଇଯିବ କିରେ? 3x ହେଇଯିବ ନା ନାହିଁ କିରେ? ପିତାଙ୍କ ପୁତ୍ରର ଯଦି ଏକ୍ସ ବର୍ଷ ହେଉଛି, ପୁତ୍ର ପିତାର କେତେ ହେଇଯିବ? 3x ହେଇଯିବ, ହେଲା। କାହିଁକିନା ପିତା ଅଲରେଡ଼ି ସବୁବେଳେ ପୁତ୍ର ଠାରୁ ବଡ଼, ହେଲା ନା ଛୋଟ? ବଡ଼, ହେଲା। ହଉ ଦେଖ ତ କ'ଣ କହୁଛି। ତ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପୁତ୍ରର ବୟସ ଯଦି ଏକ୍ସ ବର୍ଷ ହୁଏ, ପିତାଙ୍କ ବୟସ 3x ହେବ। 12 ବର୍ଷ ପରେ, ପିଲାମାନେ ଏଠି ଗୋଟେ ବଢ଼ିଆ କଥାଟେ କହିଲା। ତ 12 ବର୍ଷ ପରେ ଲେଖିବା ଏଇଠି, 12 ବର୍ଷ ପରେ। ଆଚ୍ଛା ପିଲାମାନେ, ମୋତେ କୁହ, 12 ବର୍ଷ ପରେ ପୁତ୍ରର ବୟସ କେତେ ହେଇଯାଇଥିବ? 12 ବର୍ଷ ପରେ ପୁତ୍ରର ବୟସ କେତେ ହେଇଯାଇଥିବ? ଏକ୍ସ ପ୍ଲସ୍ 12 ହେଇଯାଇଥିବ। ଆଚ୍ଛା, ପିତାଙ୍କର ତାହେଲେ କେତେ ହେଇଯାଇଥିବ? ବଢ଼ିବେ ନା ବଢ଼ିବେନି, ନା ତାଙ୍କର ସେତିକି ହେଇକି ରହିଯିବ? ତ ବଢ଼ିବ ନା ନାହିଁ? ତାମାନେ 3x plus 12, ତାଙ୍କର ବି ବଢ଼ିଯାଇଥିବ 3x plus 12 ହେଇକି, ହେଲା। ତ ପୁତ୍ର ବୟସର 2 ଗୁଣ ହେବ ହେଲା, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆଚ୍ଛା, ଏଇଟାକୁ ଏଇଟା ସହିତ ବର୍ତ୍ତମାନ ସମାନ କରିଦେବା, ହେଲା। 12 ବର୍ଷ ପରେ, ତାହେଲେ ପ୍ରଶ୍ନ ଅନୁସାରେ କିସ ଲେଖିବା? ପ୍ରଶ୍ନ ଅନୁସାରେ 3x plus 12 is equal to x plus 12। ତ ପିଲାମାନେ ଦେଖ, 3x ହେଲା, 3x minus x is equal to 12, ଏଠି ମାଇନସ୍ 12 ହେଇଯାଉଛି ନା? ଆଚ୍ଛା, ପୁତ୍ରର ବୟସ ଛାଡ଼ିছে କି କୌଣସି କ୍ୱେଶ୍ଚନ୍? ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାହେଲେ ଲେଖିଦେଲେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଆଚ୍ଛା, ଏମିତିଆ କଥା କହିଛି। ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାମାନେ ଆକୁ ପ୍ରଥମେ ଆଗେ 2 ଗୁଣ କର, ହେଲା। ତ ଦେଖ, ତାହେଲେ 6x plus 24 equal to x plus 12 ହେଲା। ତ ପିଲାମାନେ, ଟିକେ ସାମାନ୍ୟ ଭୁଲ ପାଇଁ କ୍ୱେଶ୍ଚନ୍ ଭୁଲ ହେଇଯିବ। ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍କୁ ପଢ଼ିବ, ତେବେ ଯାଇକି ଆନ୍ସର୍ ସବୁ କରିପାରିବ। ତ 6x minus x is equal to 12 minus 24, ଯେ କେତେ? ମାଇନସ୍ 12 ହେଲା। ତ ସିକ୍ସ ସିକ୍ସରୁ ଏକ୍ସ ଗଲା, 5x, 5x is equal to minus 12 ହେଲା। ଆଚ୍ଛା, ଏଇଠି ଲକ୍ଷ୍ୟ କର, 6x minus x, 5x plus 24 minus 12 plus 12। ହଉ ହେଲା। ତାହେଲେ ଦେଖ, ଏକ୍ସ is equal to minus 12 by 5 ବାହାରୁଛି, ହେଲା। ତ ଏଇଠି ଗୋଟେ ଭୁଲ କଲେ ଆମେ। ଓକେ, ଦେଖ, ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ଆଚ୍ଛା ଦେଖ, ଏଇଠି ଟିକେ ପିଲାମାନେ ଭୁଲ ହେଇଯାଇଛି। ଏଇଠି ଆଉ ଥରେ କରିବା। ଦେଖ, ପ୍ରଶ୍ନ ଅନୁସାରେ ଓକେ, ତ ଦେଖ, ଏଇଠି ଆଉ ଥରେ କରିବା। ଏଇଟା ଟିକେ ବୁଝିବା ଟିକେ ପିଲାମାନେ, ଭୁଲ ହେଇଯାଇଛି। ତ ପିତାଙ୍କ ବୟସ ଯେତେ ଅଛି, ପୁତ୍ର ବୟସଟା ଯେତେ ଅଛି, ଏକ୍ସ ପ୍ଲସ୍ 12 ଅଛି, ତ ତାରି 2 ଗୁଣ ହେବ, ହେଲା। ଏଇଟା ଟିକେ ଭଲସେ ବୁଝ। ଦେଖ, ପିତାଙ୍କ ବୟସ କେତେ ଅଛି? 3x plus 12। ମୁଁ ଯଦି ଆର୍ 2 ଗୁଣ କରିଦେବି, ତାହେଲେ ସେଇଟା ପିତାଙ୍କର 2 ଗୁଣ ହେଇଯାଉଛି, ହେଲା। ପୁତ୍ର ବୟସର 2 ଗୁଣ ହେବ, ହେଲା। ପୁତ୍ରର ଯେତେ ବୟସ ଅଛି ତାରି 2 ଗୁଣ ହେଇଯିବ, ହେଲା। ତ 3x plus 12 is equal to 2x plus 24 ହେଲା। 3x minus 2x is equal to 24 minus 12 is equal to କେତେ ଆସିବ? 12 ଆସିବ, ହେଲା। 3x ରୁ 2x ଗଲା, କେତେ? ଏକ୍ସ। ଏକ୍ସ is equal to କେତେ ମିଳିଲା? 12 ବର୍ଷ ହେଲା।
ତ ବର୍ତ୍ତମାନ ଏଇଟା କାହାର ମିଳିଗଲା? ଅତଏବ ପୁତ୍ରର ବୟସ ମିଳିଗଲା। ପୁତ୍ରର ବୟସ 12 ବର୍ଷ। ଏଇଟା ପିଲାମାନେ କାହା କେତେବେଳେ ସମୟର? ବର୍ତ୍ତମାନ ସମୟର, ନାଉ ହେଲା। ତ ପିତାର ବୟସ କେତେ? ପିତାର ବୟସ କେତେ? 3x, 3 into 12, ତାହେଲେ 36 ବର୍ଷ ହେବ। ଓକେ, ଏଇଟା ସେଇ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ସେ ପିଲାଟାର ବୟସ 12 ବର୍ଷ, ତାଙ୍କ ବାପାଙ୍କର ବୟସ 36 ବର୍ଷ ହେବ। ହେଲା। ତ ପିଲାମାନେ, ଏଇଭଳିଆ ସବୁ କ୍ୱେଶ୍ଚନ୍ ନିଜେ ନିଜେ କର। ତ ନିଜେ ନିଜେ କଲେ ହିଁ ତୁମେ ସବୁ ଆନ୍ସର୍ ଦେଇପାରିବ। ଓକେ, ବାଇ ଫ୍ରେଣ୍ଡସ୍। ତ ଆମେ ମିଳିବା ପୁଣି ନେକ୍ସଟ କ୍ଲାସ୍ରେ। ହେଲା। ତ ଏଇଭଳିଆ ନିଜେ ନିଜେ କରିବା ପାଇଁ ଚେଷ୍ଟା କର। ଦେଖୁଛ କି ଏଇଠି ଟିକେ ଭୁଲ ଭାଲ ବାହାରୁଛି, ତେଣୁ ତାକୁ ବୁଝିବା ପାଇଁ ବାରମ୍ବାର ବାର ଚେଷ୍ଟା କର। ଯେମିତି ମୋର ଟିକେ ଭୁଲ ହେଲା, ତ ସେମିତିଆ ତୁମେ କେବେ ଭୁଲ ଯେମିତି ନ କର। ତ ମୁଁ ଚାହେଁ ଭୁଲରୁ ହିଁ ଠିକ୍ ବାହାରୁ। ହେଲା। କେହି ମଣିଷ ଜନ୍ମରୁ ହିଁ ବିଜ୍ଞ ହେଇନଥାଏ। ହେଲା। ସବୁ ଜିନିଷ ଜାଣିକି କରିକି ବଡ଼ ହୁଏ। ହେଲା। ତେଣୁ ତୁମେମାନେ ବାରମ୍ବାର ବାରମ୍ବାର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର। ଯିଏ ଯେତେ ପ୍ରାକ୍ଟିସ୍ କରିବ, ତାର ସେତେ ଭଲ ରେଜଲ୍ଟ ହେବ। ହେଲା। Practice makes man perfect. Okay, ତ ବାଏ ଫ୍ରେଣ୍ଡସ୍, ପୁଣି ଆମେ ମିଳିବା ନେକ୍ସଟ କ୍ଲାସ୍ରେ।